ବିକ୍ରି ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ନିୟନ୍ତ୍ରଣ, କିପରି ସୁବିଧାରେ ଔଷଧ ଏବଂ ପରିବା ଏବଂ ତେଜରାତି ସାମଗ୍ରୀ ଅନ୍ୟ ଜିଲ୍ଲାରୁ ଆସିପାରିବ, ସେ ସମ୍ପର୍କରେ ଶୁକ୍ରବାର ଦିନ ଦେବଗଡ଼ ଥାନାରେ ଏସ୍ପି ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ବ୍ୟବସାୟୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ବିକ୍ରି ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ, ଅନ୍ୟ ଜିଲ୍ଲାରୁ ଆସୁଥିବା ପନିପରିବା, ଔଷଧ, ତେଜରାତି ସାମଗ୍ରୀ, ବ୍ରେଡ୍ ଠିକ୍ ଭାବରେ ଏବଂ ସୁବିଧାରେ ବ୍ୟବସାୟୀଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ପୋଲିସ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ମାଲ ନେଇ ଆସୁଥିବା ଗାଡ଼ି କିମ୍ବା ଟ୍ରକ୍ ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ଜିଲ୍ଲା ପୋଲିସ ପକ୍ଷରୁ ସମ୍ପୃକ୍ତ ଗାଡ଼ି ଏବଂ ଚାଳକମାନଙ୍କ ପାଇଁ ପାସ୍ ପ୍ରଦାନ କରାଯିବ ଏବଂ ସମସ୍ତ ବ୍ୟବସାୟୀ ଦରଦାମ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଏସ୍ପି ଶ୍ରୀ ଜୈନ ଗୁରୁତ୍ୱାରୋପ କରିଥିଲେ। ଏହା ବ୍ୟତୀତ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ନିମନ୍ତେ ଅତି କମରେ 2 ମିଟର ବ୍ୟବଧାନ ରଖିବା ସହିତ ଗ୍ରାହକମାନେ ଯେପରି ପରସ୍ପରଠାରୁ ଦୂରେଇ ରହିବେ, ସେଥିପ୍ରତି ଯତ୍ନବାନ ହେବା ସଙ୍ଗେ ସଙ୍ଗେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେବେ। ଉକ୍ତ ଆଲୋଚନା ବେଳେ ଅତିରିକ୍ତ SP Rabinarayan C, DSP Shibaprasad Biswal, SDPO Suleman ଏକା, ଦେବଗଡ଼ ଥାନା ଆଇଆଇସି ପ୍ରଶାନ୍ତ ପାତ୍ର ଉପସ୍ଥିତ ଥିଲେ। ଏହା ସହିତ ବଣିକ ସଂଘର ସଭାପତି ଉମାଶଙ୍କର ସାହୁ, ସମ୍ପାଦକ ପ୍ରଦ୍ୟୁମ୍ନ ଆଚାର୍ଯ୍ୟ, ଘରୋଇ ବସ୍ ମାଲିକ ସଂଘର ସଭାପତି ଇଞ୍ଜିନିୟର ସୁଜିତ ପ୍ରଧାନ, ସତ୍ୟନାରାୟଣ ପାଣି, ସତ୍ୟଶୀଳ ମିଶ୍ର, ବିଶିଷ୍ଟ ବ୍ୟବସାୟୀ ନନ୍ଦକିଶୋର ସାହୁ, ଔଷଧ ସଂଘର ସଭାପତି ମୋତିଲାଲ ଶର୍ମା, ସମ୍ପାଦକ ସରୋଜ ପାଢ଼ୀ, ପରିବା ବେପାରୀ ବାପି ସାହୁ।
କେମିତି ତାଙ୍କର ସପ୍ଲାଏ ଚେନ୍ ଡିସରପ୍ଟ ହେବ ନାହିଁ ଆଉ ସବୁ ଜିନିଷ ପବ୍ଲିକକୁ କେମିତି ଭଲ ଭାବରେ ଯୋଗାଇ ଦିଆଯାଇପାରିବ, ସେ ବାବଦରେ ଆମେ ଚର୍ଚ୍ଚା କରିଛୁ। କିଛି ଛୋଟ ମୋଟ ଇସ୍ୟୁଜ୍ ଥିଲା, ଯେମିତି ପାସ୍ ୱାସ୍ ଲୋକଙ୍କର, ସମ୍ବଲପୁର ଗାଡ଼ି ଆସୁଛି, ତାଙ୍କ ଗାଡ଼ି ପାଇଁ ସବୁ ପାସ୍ର ସିଷ୍ଟମ୍ ଆମର ଜିଲ୍ଲା ପୋଲିସ ଯୋଗାଇ ଦେବ। ଆଉ ସବୁ ଲୋକଙ୍କୁ ଆମେ ସଚେତନ କରିଛୁ କି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେମାନେ ତାଙ୍କର ଦୋକାନୀ ଖୋଲିକି ଲୋକମାନଙ୍କୁ କେମିତି ସେମାନେ ସବୁ ଜିନିଷ ଭଲ ଭାବରେ ଯୋଗାଇ ଦେଇପାରିବେ, ତା ଉପରେ ଟିକେ ଗୁରୁତ୍ୱ ଦେବେ।
ଟିଙ୍କଲ ପୃଷ୍ଟି, ଘନଶ୍ୟାମ ସାହୁଙ୍କ ସମେତ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।